ଆପଣ ଆଧାର କାର୍ଡ ସହିତ ପାନ କାର୍ଡକୁ ଲିଙ୍କ କରାଇ ନାହାନ୍ତି କି? ତାହାଲେ କାଲି ହିଁ କରାଇ ନିଅନ୍ତୁ, କାରଣ କାଲି ଶେଷ ଦିନ। ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କାର ଜରିମାନା। କାରଣ ମାର୍ଚ୍ଚ 31 ସୁଦ୍ଧା ଡେଡଲାଇନ୍ ରଖିଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଏହା ନ କରନ୍ତି, ତେବେ ଫାଇନ୍ ଦେବା ସହିତ ଆପଣଙ୍କର ଆଧାର ଏବଂ ପାନ କାର୍ଡ ଅକାମି ହୋଇଯିବାର ବି ସମ୍ଭାବନା ରହିଛି। ଆଧାର ସହିତ ପାନ କାର୍ଡ ଲିଙ୍କ ନହେଲେ ଆଗାମୀ ଦିନରେ ବହୁ ସମସ୍ୟା ଭୋଗିବାକୁ ପଡ଼ିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଜମି କିଣାବିକା ସହିତ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବା ସମ୍ଭବପର ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି ଆଧାର କାର୍ଡ ଜରିଆରେ ସରକାରୀ ସୁବିଧା ପାଉଛନ୍ତି। ପାନ କାର୍ଡର ଲିଙ୍କ ନଥିବାରୁ ସେମାନଙ୍କର ଅର୍ଥନୀତିର ସମ୍ପୂର୍ଣ୍ଣ କାରବାର ଅଦୃଶ୍ୟ ହୋଇ ରହୁଛି। କିନ୍ତୁ ଆଧାର କାର୍ଡ ସହିତ ପାନ କାର୍ଡ ଲିଙ୍କ ହେଲେ ଟଙ୍କା କାରବାରର ସବୁ ତଥ୍ୟ ସାମ୍ନାକୁ ଆସିଯିବ। ଆୟକର ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କର ପତ୍ତା ଲଗାଇବ ଏ ବ୍ୟବସ୍ଥା। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। 2021 ଅର୍ଥ ବିଲ୍ ସଂଶୋଧନରେ ଏ ବ୍ୟବସ୍ଥା ଆଣିଛନ୍ତି କେନ୍ଦ୍ର ସରକାର।